ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ଆଶା କରୁଛି ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଗୁରୁବାର। ଆପଣମାନଙ୍କ ସହିତ ମୁଁ ଆଜି ଖଡ଼ା ଶାଗ ଭଜା ରେସିପି ସେୟାର କରିବାକୁ ଯାଉଛି। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତାପରେ ଚାଲନ୍ତୁ, ମୁଁ ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଉଛି। ଆଉ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଠି ମୁଁ ଖଡ଼ା ଶାଗରେ ଭେଣ୍ଡି ପକାଇବି, ତ ସେଥିପାଇଁ ଭେଣ୍ଡିକି କାଟିକି ରଖିଛି, ଗୋଟେ ପିଆଜ କାଟି ରଖିଛି, ରସୁଣ 5-6 କୋଲା ତାକୁ ବି ଏମିତି ଚୋପା ଛଡ଼େଇକି ରଖିଦେଇଛି। ତ ଭେଣ୍ଡି ପକାଇଲେ ଖଡ଼ା ଶାଗରେ ବହୁତ ଭଲ ଲାଗେ। ଆଉ କଞ୍ଚା ଲଙ୍କା ବି ମୁଁ ରଖିଛି। କଞ୍ଚା ଲଙ୍କା ତ ଇଏ ପାଚି ଯାଇଥିଲା ଗଛରେ, ତ ମୁଁ ଆମ ବାଡ଼ି ଗଛ ଲଙ୍କା ଇଏ ଆଉ ରେଡ଼୍ ରେଡ଼୍ ହେଇଯାଇଛି। ତ ଏବେ ଦେଖନ୍ତୁ, କଡ଼େଇରେ ସୋରିଷ ତେଲ ନେଇଗଲି। ତାପରେ ମୁଁ ଏଥିରେ ସୋରିଷ ଫୁଟେଇଦେଲି। ସୋରିଷ ଫୁଟି ସାରିଲା ପରେ ଗୋଟେ କାଟି ରଖିଥିବା ପିଆଜକୁ ପକାଇଦେଲି। ଏବେ କଞ୍ଚା ଲଙ୍କାକୁ ମୁଁ ତାକୁ ପକାଇଦେଲି। ତ ଇଏ ମୋର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖଡ଼ା ଶାଗ ଭଜା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ ଯେମିତି ଭାଜେ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଆଉ ଦେଖନ୍ତୁ, ମୋ ଭିଡ଼ିଓଟାକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଆଉ ଏଠି ମୁଁ ରସୁଣ ବି ପକାଇଦେଲି। ରସୁଣ ପକାଇକି ତାକୁ ଟିକେ ମିକ୍ସ କରିଦେଲି। ମିକ୍ସ କରିକି ଏବେ ମୁଁ ଏଥିରେ ଭେଣ୍ଡିକି ପକାଇଦେଲି। ଟେଷ୍ଟ ଅନୁଯାୟୀ ଲୁଣ ହଳଦୀ ପକାଇକି ମୁଁ ଏକୁ ଏବେ ଭାଜି ନେଉଛି। ତ ଭେଣ୍ଡିରୁ ଲାଳ ଅଂଶ ପୁରା ମଲା ପର୍ଯ୍ୟନ୍ତ ମୁଁ ୟାକୁ ଭାଜିବି, ଭଲ ଭାବରେ ଭାଜିବି। ଏବେ ମୁଁ ୟାକୁ କଭର୍ କରିଦେଉଛି, ସିଝିବା ପାଇଁ ଛାଡ଼ିଦେବି ଏବେ 5 ମିନିଟ୍। ଦେଖନ୍ତୁ, ଏବେ ମୁଁ ପୁଣି ଥରେ କଭର୍ ଖୋଲିକି ଏବେ ତାକୁ ଟିକେ ମିକ୍ସ କରିଦେଉଛି। ଭେଣ୍ଡିରୁ ଏପର୍ଯ୍ୟନ୍ତ ଲାଳ ମରିନି, ତ ଆଉ ଗୋଟେ ଆଉ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଭେଣ୍ଡିକି ମୁଁ ଭାଜିବି ଭଲ ଭାବରେ, ନହେଲେ ଲାଳ ରହିଲେ ଏମିତି ଶାଗ ଭଲ ଲାଗେନି। ତ ସେଥିପାଇଁ ଆକୁ ଭଲ ଭାବରେ ମୁଁ ଭାଜି ନେଉଛି। ତ ମୋତେ ତ ଖଡ଼ା ଶାଗ ବହୁତ ଭଲ ଲାଗେ, ଆଉ ଆପଣମାନଙ୍କୁ ଭଲ ଲାଗେ ନାହିଁ କମେଣ୍ଟ ଥ୍ରୁରେ ମୋତେ ସିଓର ଜଣାଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଖଡ଼ା ଶାଗକୁ ମୁଁ ଧୋଇକି ଏମିତି ରଖିଦେଇଥିଲି। ତ ଏବେ ମୁଁ ୟାକୁ କାଟି ନେଉଛି। ଦେଖନ୍ତୁ, ଶାଗକୁ ମୁଁ କାଟି ନେଲି। ତ ଇଏ ଖଡ଼ା ଶାଗ ଇଏ ମାର୍କେଟରୁ ହିଁ କିଣା ହେଇକି ଆସିଥିଲା, ହଜବେଣ୍ଡ ଆଣିଥିଲେ ମାର୍କେଟରୁ। ତ ଗୁରୁବାର ତ ଶାଗ ଭାଜିକି ଖାଇବାକୁ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଏଠି ଭେଣ୍ଡି ଭଜା ବି ହେଇଗଲା, ଆଉ ଭେଣ୍ଡିରେ ବି ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ଏଥିରେ ମୁଁ ଶାଗକୁ କାଟି ଯେଉଁ ରଖିଥିଲି ତାକୁ ପକାଇଦେଲି। ଶାଗ ବହୁତ ଦେଖାଯାଏ, କିନ୍ତୁ ଭାଜି ସାରିଲା ପରେ ପୁରା ହିଁ ଅଳ୍ପ ହେଇଯାଏ। ତ ଦେଖନ୍ତୁ କେତେ ଶାଗ ଦେଖାହେଉଛି। ତ ଏବେ ମୁଁ ମିକ୍ସ କରିଦେଉଛି। ତ ମୁଁ ଏବେ ଟେଷ୍ଟ ଅନୁଯାୟୀ ଲୁଣ ପକାଇଦେଲି। ତେବେ ଦେଖନ୍ତୁ, ମିକ୍ସ କରୁଛି, ଶାଗକୁ ଭଲ ଭାବରେ ମିକ୍ସ କରିନେଉଛି। ଆଉ ଖଡ଼ା ଶାଗରୁ ନା ପାଣି ବି ଏତେ ବାହାରିଲାନି, ତ ମୁଁ ଆଉ ଟିକେ ଟିକେ ପାଣି ଦେଇକି ଛିଞ୍ଚିକି ହିଁ ଶାଗ ଭାଜିଲି। ଏବେ ଏଠିକୁ କଭର୍ କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଶାଗ ଭଜା ହେଇଗଲାଣି। ତ ପଖାଳ ଭାତରେ ତ ଶାଗ ଭଜା ଖାଇବାକୁ ବହୁତ ଭଲ ଲାଗେ, ଗରମ ଭାତରେ ବି ଭଲ ଲାଗେ। ତେବେ ଏଠି ଶାଗ ଭଜା ମୋର ରେଡ଼ି ହେଇଗଲା, ଖଡ଼ା ଶାଗ ଭଜା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସିଓର କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ନ୍ୟୁ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍।